ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୂଚନା: ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉ, ସବୁ ତଥ୍ୟ ଇଣ୍ଟରନେଟରୁ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହିନାହୁଁ। ଯଦି କୌଣସି ତ୍ରୁଟି ଥାଏ ତ କ୍ଷମା କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। କ୍ୱେଶ୍ଚିନ୍ ନମ୍ବର 1, ଶିକ୍ଷା କ୍ଷେତ୍ରରେ କେଉଁ ରାଜ୍ୟ ଆଗରେ ରହିଛି? ଏ କେରଳ, ବି ଦିଲ୍ଲୀ, ସି ମହାରାଷ୍ଟ୍ର, ଡି ଆନ୍ଧ୍ରା। ତୁମର ସଠିକ୍ ଉତ୍ତରଟି ହେବ ଏ କେରଳ। କ୍ୱେଶ୍ଚିନ୍ ନମ୍ବର 2, ଗଙ୍ଗା ନଦୀ କେଉଁଠାରେ ଯାଇ ପଡ଼ିଥାଏ? ଏ ପ୍ରଶାନ୍ତ ମହାସାଗର, ବି ବଙ୍ଗୋପ ମହାସାଗର, ସି ଆଣ୍ଟାର୍କଟିକା ମହାସାଗର, ଡି ଭାରତ ମହାସାଗର। ତୁମର ସଠିକ୍ ଉତ୍ତରଟି ହେବ ବି ବଙ୍ଗୋପ ମହାସାଗର। କ୍ୱେଶ୍ଚିନ୍ ନମ୍ବର 3, କେଉଁ ପ୍ରାଣୀ ବ୍ଲେଡ଼ର ଧାରରେ ମଧ୍ୟ ଚାଲିପାରିଥାଏ? ଏ ଗେଣ୍ଡା, ବି ଝିଟିପିଟି, ସି ମୂଷା, ଡି କାଇଁଚ। ତୁମର ସଠିକ୍ ଉତ୍ତରଟି ହେବ ଏ ଗେଣ୍ଡା। କ୍ୱେଶ୍ଚିନ୍ ନମ୍ବର 4, ଭାରତର କେଉଁ ରାଜ୍ୟକୁ ଚିନିର ପାତ୍ର କୁହାଯାଏ? ଏ ଆସାମ, ବି କେରଳ, ସି ଉତ୍ତରପ୍ରଦେଶ, ଡି ଓଡ଼ିଶା। ତୁମର ସଠିକ୍ ଉତ୍ତରଟି ହେବ ସି ଉତ୍ତରପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶରେ ଗୋଟିଏ ବି ସରକାରୀ ବସ୍ ଚାଲେ ନାହିଁ? ଏ କେନିଆ, ବି ବାଂଲାଦେଶ, ସି ସାଉଦି ଆରବ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ଏ କେନିଆ। କ୍ୱେଶ୍ଚିନ୍ ନମ୍ବର 4, ଅତ୍ୟଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ହୃଦରୋଗ, ବି ଶକ୍ତିର ଉନ୍ନତି, ସି ମଧୁମେହ ନିୟନ୍ତ୍ରଣ, ଡି ରକ୍ତଚାପର ନିୟନ୍ତ୍ରଣ। ତୁମର ସଠିକ୍ ଉତ୍ତରଟି ହେବ ଏ ହୃଦରୋଗ। କ୍ୱେଶ୍ଚିନ୍ ନମ୍ବର 7, ପ୍ରତିଦିନ ସାଇକେଲ ଚଳାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ ମସ୍ତିଷ୍କ ତୀକ୍ଷ୍ଣ, ବି ହୃଦରୋଗ, ସି ଓଜନ ହ୍ରାସ, ଡି ଅଦୃଶ୍ୟତା। ତୁମର ସଠିକ୍ ଉତ୍ତରଟି ହେବ ବି ହୃଦରୋଗ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପ୍ରାଣୀ ଦୁନିଆରେ ସର୍ବାଧିକ ମାନବର ଜୀବନ ନେଇଛି? ଏ ହାତୀ, ବି ମଶା, ସି ସାପ, ଡି ବାଘ। ତୁମର ସଠିକ୍ ଉତ୍ତରଟି ହେବ ସି ସାପ। କ୍ୱେଶ୍ଚିନ୍ ନମ୍ବର 9, ଭାରତରେ କେଉଁ ଫସଲ ସର୍ବାଧିକ କରାଯାଇଥାଏ? ଏ ଗହମ, ବି ଡାଲି, ସି ମକା, ଡି ଧାନ। ତୁମର ସଠିକ୍ ଉତ୍ତରଟି ହେବ ଡି ଧାନ। କ୍ୱେଶ୍ଚିନ୍ ନମ୍ବର 10, ଶୁଖିଲା ଧନିଆ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏ କୋଷ୍ଠକାଠିନ୍ୟ, ବି ଥକାପଣରୁ ମୁକ୍ତି, ସି ଓଜନ ହ୍ରାସ, ଡି ଯକୃତ ରୋଗ। ତୁମର ସଠିକ୍ ଉତ୍ତରଟି ହେବ ବି ଥକାପଣରୁ ମୁକ୍ତି। କ୍ୱେଶ୍ଚିନ୍ ନମ୍ବର 11, କେଉଁ ରୋଗରେ ଦୁନିଆର ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଥାଏ? ଏ ଡେଙ୍ଗୁ, ବି ହୃଦରୋଗ, ସି ଏଡିସ୍, ଡି ମଧୁମେହ। ତୁମର ସଠିକ୍ ଉତ୍ତରଟି ହେବ ବି ହୃଦରୋଗ। କ୍ୱେଶ୍ଚିନ୍ ନମ୍ବର 12, ଦୁନିଆରେ ମୁସଲମାନ ଦେଶର ସଂଖ୍ୟା କେତେ ରହିଛି? ଏ 65 ଦେଶ, ବି 45 ଦେଶ, ସି 54 ଦେଶ, ଡି 57 ଦେଶ। ତୁମର ସଠିକ୍ ଉତ୍ତରଟି ହେବ ଡି 57ଟି ଦେଶ। କ୍ୱେଶ୍ଚିନ୍ ନମ୍ବର 13, ଭାରତର କେଉଁ ରାଜ୍ୟରୁ ସର୍ବାଧିକ ସଂଖ୍ୟକ ଲୋକ ଭାରତୀୟ ସେନାରେ ଯୋଗ ଦେଇଥାନ୍ତି? ଏ ମଧ୍ୟପ୍ରଦେଶ, ବି ହରିୟାଣା, C Uttar Pradesh, D Uttarakhand. ତୁମର ସଠିକ୍ ଉତ୍ତରଟି ହେବ ସି ଉତ୍ତରପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 14, କେଉଁ ଦେଶରେ ଗୋଟିଏ ବି ବନ୍ଦୀଗୃହ ନାହିଁ? ଏ Netherland, B Myanmar, C New Zealand, D Oman. ତୁମର ସଠିକ୍ ଉତ୍ତରଟି ହେବ ଏ ନେଦରଲ୍ୟାଣ୍ଡ। କ୍ୱେଶ୍ଚିନ୍ ନମ୍ବର 15, ଜିରା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଏ ହଜମ ପ୍ରକ୍ରିୟା, ବି ଓଜନ ହ୍ରାସ, ସି ପେଟ ଯନ୍ତ୍ରଣା, ଡି ଅଦୃଶ୍ୟତା। ତୁମର ସଠିକ୍ ଉତ୍ତରଟି ହେବ ସି ପେଟ ଯନ୍ତ୍ରଣା। କ୍ୱେଶ୍ଚିନ୍ ନମ୍ବର 16, କେଉଁ ଦେଶ ଚନ୍ଦ୍ରରେ କପାର ଉଦ୍ଭିଦ ଲଗାଇଥିଲା? ଏ ଆମେରିକା, ବି ଚାଇନା, ସି ଭାରତ, ଡି ରୁଷିଆ। ତୁମର ସଠିକ୍ ଉତ୍ତରଟି ହେବ ବି ଚାଇନା। କ୍ୱେଶ୍ଚିନ୍ ନମ୍ବର 17, ଗର୍ଭାବସ୍ଥାରେ କେଉଁ ଫଳର ରସ ପିଇବା ଦ୍ୱାରା ଏକ ସୁନ୍ଦର ଶିଶୁ ଜନ୍ମ ହୋଇଥାଏ? ଏ କଦଳୀ ରସ, ବି ଆପଲ୍ ରସ, ସି ଅଙ୍ଗୁର ରସ, ଡି ଡାଳିମ୍ବ ରସ। ତୁମର ସଠିକ୍ ଉତ୍ତରଟି ହେବ ସି ଅଙ୍ଗୁର ରସ। କ୍ୱେଶ୍ଚିନ୍ ନମ୍ବର 18, କେଉଁ ଫଳ ଖାଇବା ଦ୍ୱାରା ଏକ ସୁନ୍ଦର ଗୋରା ଶିଶୁ ଜନ୍ମ ହୋଇଥାଏ? ଏ କଦଳୀ, ବି କମଳା, ସି ଅଙ୍ଗୁର, ଡି ନାସପାତି। ତୁମର ସଠିକ୍ ଉତ୍ତରଟି ହେବ ସି ଅଙ୍ଗୁର। କ୍ୱେଶ୍ଚିନ୍ ନମ୍ବର 19, ମୋବାଇଲ କିଏ ଉଦ୍ଭାବନ କରିଥିଲେ? ଏ ନ୍ୟୁଟନ, ବି ଆରିଷ୍ଟୋଟଲ, ସି ଆଇନଷ୍ଟାଇନ, ଡି ମାର୍ଟିନ କୁପର। ତୁମର ସଠିକ୍ ଉତ୍ତରଟି ହେବ ଡି ମାର୍ଟିନ କୁପର। କ୍ୱେଶ୍ଚିନ୍ ନମ୍ବର 20, ଦୁନିଆର ସବୁଠାରୁ ବଡ଼ ଯାଦୁଗର କିଏ ରହିଛନ୍ତି? ଏ ହ୍ୟାରି ହୁଡିନି, ବି ଯାଦୁଗର ଆନନ୍ଦ, ସି କ୍ରିଷ୍ଟୋ ଦୂତ, ଡି ଆଲେକ୍ସ ମାଗୋ। ତୁମର ସଠିକ୍ ଉତ୍ତରଟି ହେବ ଡି ଆଲେକ୍ସ ମାଗୋ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।